ତେବେ ଟିମ୍ ଇଣ୍ଡିଆର ଅତି ଖରାପ ବ୍ୟାଟିଂ ନେଇ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା। ମାତ୍ର 36 ରନ୍ରେ ଭାରତ ଅଲ୍ଆଉଟ୍ ହେବା ପରେ ପୂର୍ବତନ ଖେଳାଳିମାନେ ଏପରି କହିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭାରତର ସର୍ବନିମ୍ନ ଟେଷ୍ଟ ସ୍କୋରକୁ ନେଇ କିଏ କ'ଣ କହିଲେ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ କ୍ରିକେଟ ପାଗଳ ଭାରତରେ ଯଦି ହାରିଲା ତ ରକ୍ଷା ନାହିଁ। ଗତକାଲି ସେଭଳି ସ୍ଥିତି ସୃଷ୍ଟି କରିଛି ବିରାଟ ବାହିନୀ। ଆଡଲେଡିଠାରେ ଖେଳାଯାଇଥିବା ପିଙ୍କ ବଲ୍ ଦିବାରାତ୍ରି ଟେଷ୍ଟ ମ୍ୟାଚ୍ 3 ଦିନରୁ କମ୍ ସମୟ ଭିତରେ ସରିଯାଇଛି। ଯଦିଓ ବୋଲରଙ୍କ ପାଇଁ ସହାୟତା ଦେଉଥିଲା ଏହି ପିଚ୍ ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ ସଂଗ୍ରହ କରିବା ଲାଗି ସହଜ ହେଉନଥିଲା, ତଥାପି ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ଯେ ଦୁଇ ଅଙ୍କ ପହଞ୍ଚି ପାରିବେନି, ଏକଥା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ମାତ୍ର 36 ରନ୍ରେ ଭାରତ ଅଲ୍ଆଉଟ୍ ହେବ, ଏକଥା କିଏ ବା ବିଶ୍ୱାସ କରିବ? ଯେଉଁଠି ବିରାଟ କୋହଲିଙ୍କ ଭଳି ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପୁଣି ତାଙ୍କ ସହିତ ଅନ୍ୟ ଯୁବ ଏବଂ ଅଭିଜ୍ଞ ଖେଳାଳି ବି ରହିଛନ୍ତି। ତେବେ ଭାରତର ଦୟନୀୟ ବ୍ୟାଟିଂକୁ ନେଇ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମେତ ଏକାଧିକ ପୂର୍ବତନ ଭାରତୀୟ କ୍ରିକେଟର, ଅଷ୍ଟ୍ରେଲୀୟ କ୍ରିକେଟର ଏବଂ କମେଣ୍ଟେଟରମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ସଚିନ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଥମ ଇନିଂସରେ ଭାରତ ଦୃଢ଼ ସ୍ଥିତିରେ ଥିଲା, ମାତ୍ର ଅଷ୍ଟ୍ରେଲିଆ ଶନିବାର ସକାଳୁ ଘାତକ ପ୍ରଦର୍ଶନ ସହିତ ଦମଦାର କମ୍ବ୍ୟାକ୍ କରିଥିଲା। ଏହା ହିଁ ଟେଷ୍ଟ କ୍ରିକେଟର ସୁନ୍ଦରତା ବୋଲି ସଚିନ ଲେଖିଛନ୍ତି। ଆଉ ସେପଟେ ଏହାକୁ ନେଇ ପାକିସ୍ତାନୀ କ୍ରିକେଟର ସୋଏବ ଅଖତର ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। ଆଖତର କହିଛନ୍ତି ଯେ ସେ ଗତକାଲି ମ୍ୟାଚ୍ ଦେଖିନଥିଲେ, କିନ୍ତୁ ଟିଭି ଖୋଲିବା ବେଳକୁ ସ୍କୋର ଦେଖି ଭାବିଲେ ଯେ ଭାରତ 369 ରନ୍ କରି ନିଜ ସ୍ଥିତିକୁ ସୁଦୃଢ଼ କରିନେଇଛି। ପରେ ଟିଭି ସ୍କ୍ରିନ୍କୁ ନିରୀକ୍ଷାଇ ଦେଖିବା ପରେ ଜଣାପଡ଼ିଥିଲା ଯେ ତାହା 369 ନଥିଲା, ବରଂ ତାହା ଥିଲା 36ରେ 9। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଭାରତୀୟ ବ୍ୟାଟିଂର ଏପରି ଦୁରବସ୍ଥା ଏକ ଭଲ ଖବର ନୁହେଁ ବୋଲି ସେ ସ୍ୱୀକାର କରିଛନ୍ତି। ଆଉ ଏହାକୁ ନେଇ ଭାରତୀୟ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ମଜାଳିଆ ଢଙ୍ଗରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱିତୀୟ ଇନିଂସର ସ୍କୋରକୁ ମୋବାଇଲ ଓଟିପି ସହିତ ତୁଳନା କରିଛନ୍ତି। ଅର୍ଥାତ୍ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର ସ୍ପର୍ଶ କରିପାରିନଥିଲେ। ସେହ୍ୱାଗ ଭାରତର ସ୍କୋରକୁ ଅଭୁଲା ଓଟିପି ବୋଲି କହିଛନ୍ତି। ଆଉ ଭାରତୀୟ ଖେଳାଳିଙ୍କର ସ୍କୋର ଥିଲା 492040084041। ଏହି ନମ୍ବରକୁ ସେହ୍ୱାଗ ଓଟିପି ସହିତ ତୁଳନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରତିକ୍ରିୟା ନେଇ କ'ଣ ରହିଛି? ସେହ୍ୱାଗଙ୍କ ପରି ଆପଣଙ୍କ ମଧ୍ୟ ମଜାଳିଆ ଢଙ୍ଗରେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।